ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଅର୍ଥ ସାଜିଛି ବାଧକ, 70 ବର୍ଷରେ ଦାଦନ ଖଟୁଛନ୍ତି ବୃଦ୍ଧା। ଖବର ପ୍ରସାରିତ ହେବା ପରେ ବରିଷ୍ଠ ନେତା ତଥା ଧର୍ମଶାଳା ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶାନ ପଣ୍ଡା ପହଞ୍ଚି ସହାୟତା ପ୍ରଦାନ। କରୋନା ସଙ୍କଟରେ ସାଧାରଣ ଗରିବ ଲୋକ ଅତି ଦୟନୀୟ ଅବସ୍ଥାରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ବ୍ୟାପାର ହୋଇଛି। ଆକସ୍ମିକ ଦୁର୍ଘଟଣା ସେମାନଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏଭଳି ସ୍ଥିତିରେ ଭଗବାନ ଉପରେ ଭରସା କରି ହାତ ଟେକି ଦେଇଛି। ପରିବାର ଚଲାଇବା ସାଙ୍ଗକୁ ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇବା ସହ ଭେଣ୍ଡିଆ ପୁଅକୁ ବଞ୍ଚାଇବାକୁ ଏବେ 70 ବର୍ଷିୟା ବୃଦ୍ଧା ମା ଏବେ ଦାଦନ ଖଟିବାକୁ ଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତ ହଳଦୀପଦା ଗାଁରେ। ଏହି ଗ୍ରାମରେ ଜଣେ 70 ବର୍ଷିୟା ବୃଦ୍ଧା ବାସନ୍ତୀ ବିଶ୍ୱାଳ ସୁଦୂର ହାଇଦ୍ରାବାଦରେ ଏକ ତୁଳା କମ୍ପାନୀରେ କାମ କରିବାକୁ ବାଧ୍ୟ ହେଇଛି। କେବଳ ଭାଗ୍ୟକୁ ଆଦରି ଏହା କରିବାକୁ ଚେଷ୍ଟା ଚଳାଇଛି। ଗରିବ ହେଇଥିଲେ ମଧ୍ୟ ସେମାନଙ୍କ ପରିବାର ହସଖୁସିରେ ଚାଲୁଥିଲା। ସ୍ୱାମୀ ଆରପାରିକି ଚାଲିଯିବା ପରେ 30 ବର୍ଷୀୟ ପୁଅ ଉପରେ ପଡ଼ିଲା ପରିବାରର ବୋଝ। ନିଜ ସ୍ତ୍ରୀ, ଦୁଇଟି ପିଲା ଓ ବୁଢ଼ୀ ମାର ବୋଝ ବୋହିଥିଲା। ହେଲେ ଦୈବ ସାଜିଲା ସାହା। ରୋଜଗାରିଆ ପୁଅ ବିନୋଦ ଏକ ଦୁର୍ଘଟଣାର ଶିକାର ହୋଇ କଟକ ମେଡିକାଲରେ ଚିକିତ୍ସିତ ହେଉଥିଲେ। ହେଲେ ଚିକିତ୍ସାରେ ଅର୍ଥ ସାଜିଲା ବାଧକ। ଶେଷରେ ଘରକୁ ଫେରିବା ଛଡ଼ା ତାଙ୍କ ପାଖରେ ଆଉ କିଛି ବାଟ ନଥିଲା। ତେବେ ବିନୋଦ ଅକ୍ଷମ ହୋଇ ବିଛଣାରେ ପଡ଼ି ରହିଲା। ହେଲେ ପରିବାର ଚଳିବା ଆଉ ଔଷଧ ଖର୍ଚ୍ଚ କେଉଁଠୁ ଆସିବ, ଏ ନେଇ ଚିନ୍ତାରେ ପରିବାର। ସରକାରୀ ସହାୟତା କହିଲେ ରାସନ ଚାଉଳ ଆଉ ମାର ବିଧବା ଭତ୍ତା। ବାସନ୍ତୀ ରାସନ କାର୍ଡରେ ନାଁ ନଥିବାରୁ ଚାଉଳ ପାଇବାକୁ ବଞ୍ଚିତ ହେଇଛନ୍ତି। ହେଲେ ସେମାନେ ଛପର ଘରେ ଏକ କୁଡ଼ିଆରେ ରହୁଛନ୍ତି। ହେଲେ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ଫଳରେ ପରିବାର ଝାଟିମାଟି ଘରେ ପଡ଼ି ରହିଛନ୍ତି। ପରିବାର ବୋଝକୁ ଆଗକୁ ନେବା ପାଇଁ 70 ବର୍ଷିୟା ବୃଦ୍ଧା ବାସନ୍ତୀ କରୁଣ ବୟସରେ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇ ସେଠାରେ ଏକ ତୁଳା କମ୍ପାନୀରେ କାମ କରିବାକୁ ବାଧ୍ୟ ହେଉଛନ୍ତି। ହେଲେ ତାଙ୍କ ପରିବାର ଅବସ୍ଥା କେବେ ସ୍ୱଚ୍ଛଳ ହେବ ନେଇ ଆଶଙ୍କା ରହିଛି। ଯଦି ସରକାରୀ ସହାୟତା ମିଳେ, ନିଜ ଔଷଧ ଖାଇବା ସହ ପୁଅର ଉଚ୍ଚ ଚିକିତ୍ସା ହୋଇପାରନ୍ତା ବୋଲି ବାସନ୍ତୀ ପ୍ରକାଶ କରିଛନ୍ତି। ତେବେ ଏଭଳି ସ୍ଥିତିରେ ତାଙ୍କ ପରିବାରକୁ ସହାୟତାର ଆବଶ୍ୟକତା ରହିଛି। ଜିଲ୍ଲାପାଳଙ୍କ ଶୁଭ ନଜର ପଡ଼ିଲେ ଏହି ପରିବାରରେ ପୁଣି ହସ ଫେରିବ ବୋଲି ଆଶା କରିଛନ୍ତି ଗ୍ରାମବାସୀ। ତେବେ ଏହି ଖବର ପ୍ରସାରିତ ହେବା ପରେ ଧର୍ମଶାଳାର ବରିଷ୍ଠ ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶାନ ପଣ୍ଡା, କୃଷକ ନେତା ବସନ୍ତ ପରିଡ଼ା ଓ ବ୍ଲକ କଂଗ୍ରେସ ସଂଯୋଜକ ପ୍ରଫୁଲ୍ଲ ଦାସ ପ୍ରମୁଖ ତାଙ୍କ ପରିବାର ନିକଟରେ ପହଞ୍ଚି ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପୁଅର ବିକଳାଙ୍ଗ ପ୍ରମାଣପତ୍ର କରାଯିବା ସହ ବୃଦ୍ଧାଙ୍କ ବିଧବା ଭତ୍ତା ଓ ପକ୍କା ଘର ଯୋଜନାରେ ସାମିଲ କରିବା ପାଇଁ ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ସହ ଶ୍ରୀ ପଣ୍ଡା ଆଲୋଚନା କରିଥିଲେ ଏବଂ ଏହି ପରିବାରକୁ ରାସନ ସାମଗ୍ରୀ ସହ ବହୁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।